ରାଉରକେଲାର ଏକ ଜୁଏଲାରୀ ଶୋରୁମ୍ରୁ ହୀରା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଉଦିତନଗର ଥାନା ପୁଲିସ। ଘଟଣାରେ ଜଣେ ଆନ୍ତଃରାଜ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାଠାରୁ ନଗଦ 40,000 ଟଙ୍କା ସହିତ ଅନେକ ସାମଗ୍ରୀ ଜବତ ହୋଇଛି। ଗତ ଜୁନ୍ 30 ତାରିଖ ରାତି ପ୍ରାୟ 9ଟା ବେଳେ ଉଦିତନଗର ସ୍ଥିତ କ୍ୟାରେଟ୍ ଲେନ୍ ଜୁଏଲାରୀ ଶୋରୁମ୍କୁ ଗ୍ରାହକ ସାଜି ଆସିଥିଲେ ଅଭିଯୁକ୍ତ ଦିନେଶ କୁମାର ଠକ୍କର। ସୁନା ଅଳଙ୍କାର ଦେଖିବା ଆଳରେ ହୀରା ଲାଗିଥିବା ସୁନାର ବାଲା ଚୋରି କରି ଫେରାର ହୋଇଯାଇଥିଲେ। ଏହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ବୋଲି ଶୋରୁମ୍ କର୍ତ୍ତୃପକ୍ଷ ପୁଲିସକୁ ଜଣାଇଥିଲେ। ତଦନ୍ତ ସମୟରେ ଆରପିଏଫ୍ ଠାରୁ ମିଳିଥିବା ସୂଚନା ଆଧାରରେ ହାୱଡ଼ା ମୁମ୍ବାଇ ଟ୍ରେନ୍ରେ ଯାଉଥିବା ଅଭିଯୁକ୍ତକୁ ରାଉରକେଲା ରେଳ ଷ୍ଟେସନରେ ଉଦିତନଗର ପୁଲିସ ଏବଂ ଆରପିଏଫ୍ ମିଳିତ ଭାବରେ କାବୁ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଚୋରି ଘଟଣା ସ୍ୱୀକାର କରିଥିଲେ। ତଦନ୍ତରେ ଆହୁରି ସାମ୍ନାକୁ ଆସିଛି ଯେ ଅଭିଯୁକ୍ତ ଜୁଲାଇ 1 ତାରିଖରେ ଭୁବନେଶ୍ୱରର ଏକ ଜୁଏଲାରୀ ଶୋରୁମ୍ରୁ ମଧ୍ୟ ସମାନ ଢଙ୍ଗରେ ସୁନା କଢ଼ା ଚୋରି କରି କୋଲକାତାରେ ବିକ୍ରି କରିଥିଲେ। ତେଣୁ ଏହି ଅଭିଯୁକ୍ତ ଜଣେ ଆନ୍ତଃରାଜ୍ୟ ଚୋରି ରାକେଟ୍ ସହିତ ଜଡ଼ିତ ଥିବା ସନ୍ଦେହ କରୁଛି ପୁଲିସ। ତାଙ୍କର ଅପରାଧିକ ରେକର୍ଡ ଯାଞ୍ଚ ଜାରି ରହିଛି। ରାଉରକେଲାର ଏକ ଜୁଏଲାରୀ ଶୋରୁମ୍ରୁ ହୀରା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଉଦିତନଗର ଥାନା ପୁଲିସ। ଘଟଣାରେ ଜଣେ ଆନ୍ତଃରାଜ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାଠାରୁ ନଗଦ 40,000 ଟଙ୍କା ସହିତ ଅନେକ ସାମଗ୍ରୀ ଜବତ ହୋଇଛି। ଗତ ଜୁନ୍ 30 ତାରିଖ ରାତି ପ୍ରାୟ 9ଟା ବେଳେ ଉଦିତନଗର ସ୍ଥିତ କ୍ୟାରେଟ୍ ଲେନ୍ ଜୁଏଲାରୀ ଶୋରୁମ୍କୁ ଗ୍ରାହକ ସାଜି ଆସିଥିଲେ ଅଭିଯୁକ୍ତ ଦିନେଶ କୁମାର ଠକ୍କର। ସୁନା ଅଳଙ୍କାର ଦେଖିବା ଆଳରେ ହୀରା ଲାଗିଥିବା ସୁନାର ବାଲା ଚୋରି କରି ଫେରାର ହୋଇଯାଇଥିଲେ। ଏହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ବୋଲି ଶୋରୁମ୍ କର୍ତ୍ତୃପକ୍ଷ ପୁଲିସକୁ ଜଣାଇଥିଲେ। ତଦନ୍ତ ସମୟରେ ଆରପିଏଫ୍ ଠାରୁ ମିଳିଥିବା ସୂଚନା ଆଧାରରେ ହାୱଡ଼ା ମୁମ୍ବାଇ ଟ୍ରେନ୍ରେ ଯାଉଥିବା ଅଭିଯୁକ୍ତକୁ ରାଉରକେଲା ରେଳ ଷ୍ଟେସନରେ ଉଦିତନଗର ପୁଲିସ ଏବଂ ଆରପିଏଫ୍ ମିଳିତ ଭାବରେ କାବୁ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଚୋରି ଘଟଣା ସ୍ୱୀକାର କରିଥିଲେ। ତଦନ୍ତରେ ଆହୁରି ସାମ୍ନାକୁ ଆସିଛି ଯେ ଅଭିଯୁକ୍ତ ଜୁଲାଇ 1 ତାରିଖରେ ଭୁବନେଶ୍ୱରର ଏକ ଜୁଏଲାରୀ ଶୋରୁମ୍ରୁ ମଧ୍ୟ ସମାନ ଢଙ୍ଗରେ ସୁନା କଢ଼ା ଚୋରି କରି କୋଲକାତାରେ ବିକ୍ରି କରିଥିଲେ। ତେଣୁ ଏହି ଅଭିଯୁକ୍ତ ଜଣେ ଆନ୍ତଃରାଜ୍ୟ ଚୋରି ରାକେଟ୍ ସହିତ ଜଡ଼ିତ ଥିବା ସନ୍ଦେହ କରୁଛି ପୁଲିସ। ତାଙ୍କର ଅପରାଧିକ ରେକର୍ଡ ଯାଞ୍ଚ ଜାରି ରହିଛି।